ରାଷ୍ଟ୍ରପତିଙ୍କ ଜନ୍ମଦିନରେ ଶ୍ୱଶୁର ଘର ଗାଁ ପାହାଡ଼ପୁରରେ ଏକାଠି ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ମାଟି ପାଇଁ ଗର୍ବ ଏବଂ ଗୌରବର ମୁହୂର୍ତ୍ତ। ଦେଶର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର 68ତମ ଜନ୍ମଦିନ ଅବସରରେ ମୟୂରଭଞ୍ଜର ଦୁର୍ଗମ ଆଦିବାସୀ ଗାଁ ପାହାଡ଼ପୁର ଆଜି ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେବ। ପ୍ରଥମ ଥର ପାଇଁ ଦେଶର ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକାଠି ମହାମହିମଙ୍କ ସ୍ୱର୍ଗତ ସ୍ୱାମୀ ଶ୍ୟାମଚରଣ ମୁର୍ମୁଙ୍କର ଜନ୍ମମାଟି ପାହାଡ଼ପୁର ଯିବେ। ଦେଶର ଇତିହାସରେ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଏକାଠି ଓଡ଼ିଶାର ଏହି ଦୁର୍ଗମ ଆଦିବାସୀ ଗ୍ରାମକୁ ଗସ୍ତ କରିବେ। 1958 ଜୁନ୍ 20ରେ ଜନ୍ମଗ୍ରହଣ କରିଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ତାଙ୍କର 68ତମ ଜନ୍ମଦିନ ପାଳନ କରୁଛନ୍ତି। ନିଜ ଜନ୍ମମାଟି ଏବଂ ଶ୍ୱଶୁର ଘର ଗ୍ରାମରେ ଏହି ଦିନକୁ ପାଳନ କରି ଏକ ବଡ଼ ବାର୍ତ୍ତା ଦେବେ। ଆଦିବାସୀ ସଂସ୍କୃତି ଏବଂ ପରମ୍ପରାକୁ ସମ୍ମାନ ଜଣାଇ ଉଭୟ ନେତା ସାନ୍ତାଳ ଏବଂ ହୋ ସମ୍ପ୍ରଦାୟର ପବିତ୍ର ପୂଜାସ୍ଥଳୀ ସାନ୍ତାଳୀ ଜାହେରା ଏବଂ ହୋ ଜାହେରା ପରିଦର୍ଶନ କରି ପ୍ରାର୍ଥନା କରିଛନ୍ତି। ଗସ୍ତ କାଳରେ ଉଭୟ ପାହାଡ଼ପୁର ସ୍କିଲ୍ ସେଣ୍ଟରର ଦକ୍ଷତା ବିକାଶ କେନ୍ଦ୍ର ଏବଂ ପାହାଡ଼ପୁର ସ୍କୁଲ ପରିଦର୍ଶନ କରିଛନ୍ତି। ଗ୍ରାମାଞ୍ଚଳ ଏବଂ ଆଦିବାସୀ ଅଞ୍ଚଳରେ ଶିକ୍ଷା ଏବଂ ସ୍ୱାବଲମ୍ବୀକରଣ ଉପରେ ଏହା ଗୁରୁତ୍ୱାରୋପ କରୁଛି। ସେପରି ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ସରକାରୀ ଯୋଜନାର ହିତାଧିକାରୀ, ସ୍ଥାନୀୟ ଶିଶୁ ଏବଂ ଗ୍ରାମବାସୀଙ୍କ ସହିତ ସେମାନଙ୍କର ସୁଖ ଦୁଃଖ ବାଣ୍ଟିବେ। ଏହା ସହିତ ଆଞ୍ଚଳିକ ବିକାଶମୂଳକ କାର୍ଯ୍ୟର ଏକ ପ୍ରଦର୍ଶନୀ ମଧ୍ୟ ବୁଲି ଦେଖିବେ। ରାଜ୍ୟରେ ବିଜେପି ସରକାରର ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସରରେ ଏହି ହାଇ ପ୍ରୋଫାଇଲ୍ ଗସ୍ତକୁ ନେଇ ସମଗ୍ର ରାଇରଙ୍ଗପୁର ଏବଂ ମୟୂରଭଞ୍ଜ ଉତ୍ସବ ମୁଖର ହୋଇଉଠିଛି। ଏ ଗସ୍ତ କେବଳ ଏକ ଔପଚାରିକ ଜନ୍ମଦିନ ପାଳନ ନୁହେଁ, ବରଂ ଏହା ଆଦିବାସୀ କଲ୍ୟାଣ, ମହିଳା ନେତୃତ୍ୱ ଏବଂ ତୃଣମୂଳ ସ୍ତରର ବିକାଶ ପ୍ରତି କେନ୍ଦ୍ର ସରକାରଙ୍କ ପ୍ରତିବଦ୍ଧତାକୁ ଦର୍ଶାଉଛି। ଏହି ଗୌରବମୟ ଦିନ ପାଇଁ ପାହାଡ଼ପୁର ଗାଁକୁ ପାରମ୍ପରିକ ଆଦିବାସୀ ଚିତ୍ରକଳା ଏବଂ ସୁଗନ୍ଧିତ ଫୁଲରେ ସଜାଯାଇଥିଲା। ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଅତ୍ୟନ୍ତ କଡ଼ାକଡ଼ି କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଛୋଟରାୟ ମୁର୍ମୁ ଯୋଡ଼ି ହୋଇଛନ୍ତି ଆମ ସହିତ, ଆମ ରିପୋର୍ଟର। ଛୋଟରାୟ, ବର୍ତ୍ତମାନ କିଭଳି ଦେଖୁଛନ୍ତି, କ'ଣ ରହିଛି ପୁରା ପ୍ରସ୍ତୁତି?
ଆଉ କିଛି ସମୟ ପରେ ମହାମହିମ ରାଷ୍ଟ୍ରପତି ନିଜ ଗାଁକୁ ଆସୁଛନ୍ତି, ତେଣୁ ଅପେକ୍ଷା କରୁଛନ୍ତି ଏଠି ଅଞ୍ଚଳବାସୀ। କିନ୍ତୁ ଅପେକ୍ଷାର ଅନ୍ତ ବର୍ତ୍ତମାନ ଘଟିଲାଣି, ବର୍ତ୍ତମାନ ପହଞ୍ଚି ଆସିଲେଣି ଆମ ରାଷ୍ଟ୍ରପତି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆଉ କିଛି ସମୟ ଲ୍ୟାଣ୍ଡିଂ କରୁଛନ୍ତି। ଶହ ଶହ ଲୋକ ହେଲିପ୍ୟାଡ ସାଇଡରେ ଜଗିଛନ୍ତି ସୁରକ୍ଷା ବଳୟ ମଧ୍ୟରେ। ଏଠି ପୋଲିସ ମଧ୍ୟ ମୁତୟନ ଅଛନ୍ତି। ସ୍ଥାନୀୟ ପ୍ରଶାସନ ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ଏଠି ତତ୍ପର ଅଛନ୍ତି, ପୁରା ଦେଖୁଛନ୍ତି ସୁରକ୍ଷାକୁ ଯେମିତି କଡ଼ାକଡ଼ି କରାଯିବ ସେଥିପ୍ରତି ଧ୍ୟାନ ଦେଇଛନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆସୁଛନ୍ତି, ହେଲିକପ୍ଟର ପହଞ୍ଚି ସାରିଲାଣି ଆମର ପାହାଡ଼ପୁର ଦିଘିଆବେଡ଼ା ହେଲିପ୍ୟାଡରେ। ଆଉ କିଛି ସମୟ ପରେ ହେଲିପ୍ୟାଡରୁ ଓହ୍ଲେଇକି ସେମାନେ ଆସିବେ ନିଜ ଗାଁ, ନିଜ ଶ୍ୱଶୁର ଘର ଗାଁ ପାହାଡ଼ପୁରକୁ ଯିବେ। ପାହାଡ଼ପୁରରେ ତାଙ୍କ ସ୍ୱାମୀଙ୍କର ଷ୍ଟାଚ୍ୟୁ ଯୋଉ ଅଛି, ତାଙ୍କ ପ୍ରତିମୂର୍ତ୍ତି ଯୋଉ ଅଛି, ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ମାଲ୍ୟାର୍ପଣ କଲା ପରେ ଗାଁରେ ଯୋଉ ଅଛି ହୋ ଜାହିରା, ହୋ ଜାହିରା ପ୍ରଥମେ ପୂଜାର୍ଚ୍ଚନା କରିବେ। ତାପରେ ବାହାରିବେ ଗାଁ ମଝିରେ ଥିବା ଗୋସାଣୀ ପୀଠକୁ। ଗୋସାଣୀ ପୀଠରେ ମଧ୍ୟ ପୂଜାର୍ଚ୍ଚନା କରିବେ। ତା ପୂଜାର୍ଚ୍ଚନା ସାରି ପୁଣି ଯିବେ ସାନ୍ତାଳୀ ଜାହିରାକୁ। ସାନ୍ତାଳୀ ଜାହିରାରେ ମଧ୍ୟ ସେମିତି ପୂଜା ପାଠ କରିକି ପୁଣି ସେଆଡ଼ୁ ଫେରି ଆସିକି ସେମାନେ ସ୍କିଲ୍ ହବ୍କୁ ଯିବେ, ଯୋଉଠି ସ୍କିଲ୍ ହବ୍ରେ ଯୋଉ ପିଲାମାନେ ଅଛନ୍ତି ତାଙ୍କ ସହିତ ବି କିଛି ସମୟ ଇଣ୍ଟରାକ୍ସନ କରିବାର ପ୍ରୋଗ୍ରାମ ଅଛି। ସେଇଠୁ ବାହାରିକି ସେମାନେ ସିଧା ଯିବେ SLS school, ଯୋଉଠିକି ରାଷ୍ଟ୍ରପତି ନିଜେ ସେଇ ସ୍କୁଲକୁ ବନେଇଛନ୍ତି। ନିଜ ସ୍କୁଲକୁ ଯିବେ, ସେଇଠି ପିଲାମାନଙ୍କ ସହିତ ଭାବ ବିନିମୟର କାର୍ଯ୍ୟକ୍ରମ ରହିଛି। ତା ସହିତ ଆଞ୍ଚଳିକ ପ୍ରଡକ୍ଟର ଯୋଉ ମେଳା ଲାଗିବ, ସେ ମେଳା ପରିଦର୍ଶନ କରିବେ। ବର୍ତ୍ତମାନ ରାଷ୍ଟ୍ରପତିଙ୍କର ଗସ୍ତକୁ ନେଇ ଅଞ୍ଚଳବାସୀ ପୁରା ଖୁସି ଅଛନ୍ତି। ପୁରା ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଅଞ୍ଚଳବାସୀ ତାଙ୍କୁ ସ୍ୱାଗତ କରିବା ପାଇଁ ବର୍ତ୍ତମାନ ଟ୍ରାଡିସନାଲ ନାଚ ଗୀତରେ ସେମାନଙ୍କୁ ସ୍ୱାଗତ କରୁଛନ୍ତି। ମାଦଳ ବାଜୁଛି, ନାଗରା ବାଜୁଛି, ଆଦିବାସୀ ଝିଅମାନେ ପାରମ୍ପରିକ ପୋଷାକ ପିନ୍ଧି ତାଙ୍କୁ ନାଚି ନାଚି ତାଙ୍କୁ ସ୍ୱାଗତ କରୁଛନ୍ତି। ଏଥିରୁ ହିଁ ଆପଣ ଜାଣିପାରୁଥିବେ ଅଞ୍ଚଳବାସୀ ତାଙ୍କୁ ସ୍ୱାଗତ କରିବା ପାଇଁ କେତେ ଖୁସି ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି। ଆଉ କିଛି
ତ ବର୍ତ୍ତମାନ ଆପଣ ଯେଉଁ ଚିତ୍ର ମଧ୍ୟ ଦେଖେଇଲେ ଦିଘାବେଡ଼ାର, ଇଏ ବର୍ତ୍ତମାନ ହେଲିପ୍ୟାଡର ଇଏ ଚିତ୍ର। ବର୍ତ୍ତମାନ ଖୁବ୍ କମ୍ ସମୟ ମଧ୍ୟରେ ଆସି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଯେଉଁ ବିମାନ ଅବତରଣ କରୁଛି ଏବେ ବର୍ତ୍ତମାନ, ଏହାପରେ ପ୍ରଧାନମନ୍ତ୍ରୀଙ୍କର ଉପସ୍ଥିତି ମଧ୍ୟ ଦେଖିବାକୁ ମିଳିବ। ଏହା ସହିତ ପାହାଡ଼ପୁର ଗସ୍ତର କାର୍ଯ୍ୟକ୍ରମ ଅଛି। କିନ୍ତୁ ସମଗ୍ର ଅଞ୍ଚଳର ଚିତ୍ର ହିଁ କିଛି ବୟାନ କରୁଛି ଯେ ବର୍ତ୍ତମାନ ଇଏ ଏକ ଏଭଳି ବାର୍ତ୍ତା ଏବଂ ବାସ୍ତବରେ ଓଡ଼ିଶା ପ୍ରତି ମହିଳା ସଶକ୍ତିକରଣ କୁହନ୍ତୁ, ଆଦିବାସୀ ସଶକ୍ତିକରଣ କୁହନ୍ତୁ ଏବଂ ପ୍ରଥମ କରି ଏଭଳି ଦକ୍ଷତା ବିକାଶ କେନ୍ଦ୍ରକୁ ଯିବା, ସ୍କୁଲ ସେଣ୍ଟରକୁ ଯିବା ଏବଂ ଗୋଟିଏ ସରକାରଙ୍କର ବଡ଼ ଭିଜନକୁ ମଧ୍ୟ କେମିତି ଦୃଶ୍ୟପଟକୁ ଅଣାଯାଇପାରେ, ଇଏ ଗୋଟିଏ ବଡ଼ ବଳିଷ୍ଠ ଉଦାହରଣ ମଧ୍ୟ ହେବ। ତମାମ ପ୍ରସ୍ତୁତିର ଚିତ୍ର ଆପଣଙ୍କୁ ଦେଖାଉଛନ୍ତି।